ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ମାତ୍ର ପ୍ରଶାସନର ଅବହେଳା ପାଇଁ ଦିବ୍ୟାଙ୍ଗମାନେ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା କାଇପଦର ଗାଁରେ। ଦିବ୍ୟାଙ୍ଗ ହୋଇ ବି ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଜ୍ୟୋତି ପ୍ରକାଶ ରାଉତରାୟ।
ଖୋର୍ଦ୍ଧା ବ୍ଲକ କାଇପଦର ଗାଁର ଦାଶରଥୀ ରାଉତରାୟଙ୍କ ପୁଅ ଜ୍ୟୋତି ପ୍ରକାଶ ଜନ୍ମରୁ ସେ ଦିବ୍ୟାଙ୍ଗ। ଜ୍ୟୋତିଙ୍କର ଡାହାଣ ହାତ ଗୋଡ଼ କାମ କରୁନି। ସବୁ କାମ ପାଇଁ ମାଙ୍କ ଉପରେ ନିର୍ଭର କରନ୍ତି। ଜ୍ୟୋତିଙ୍କ ବୟସ 8 ବର୍ଷ ହୋଇଥିବା ବେଳେ ସେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ଶତକଡ଼ା 71 ଭାଗ ଦିବ୍ୟାଙ୍ଗ ବୋଲି ଜ୍ୟୋତିଙ୍କୁ ସରକାର ପ୍ରମାଣପତ୍ର ଦେଇଛନ୍ତି। ଜାତୀୟ ଦିବ୍ୟାଙ୍ଗ ଭତ୍ତା ପାଇଁ ସେ 2018 ଫେବୃଆରୀ 27ରେ ଖୋର୍ଦ୍ଧା ବ୍ଲକରେ ଆବେଦନ କରିଥିଲେ। ପାଖାପାଖି 2 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଭତ୍ତା ପାଇଲେନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜ୍ୟୋତିଙ୍କ ବାପା ମା।
2018 ମସିହାରୁ କଲାଣି, କିନ୍ତୁ ଆଜି ଯାଏଁ ଭତ୍ତା ମିଳୁନି। ପୁଅ ମୂଳରୁ ଦିବ୍ୟାଙ୍ଗ, ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋର ପୁଅର ଭତ୍ତାଟିଏ ହେଇଗଲେ ମୁଁ ଚିରଉପକୃତ ହେବି।
ପୁଅଟିଏ ସେ ପ୍ରଥମରୁ ଆଜ୍ଞା ଦିବ୍ୟାଙ୍ଗ ଜନ୍ମରୁ। ଆଉ ତା ପିଛା ତ ବହୁତ ଆଜ୍ଞା ଲାଗିଲୁଣି, ଆଜିକି 8 ବର୍ଷ ହେଲାଣି। 2 ବର୍ଷ ହେଲା 2018 ମସିହାରୁ ଆପ୍ଲାଏ କଲୁଣି ଭତ୍ତା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା'ର ଭତ୍ତା ହେଇପାରୁନି। ତାକୁ ଏପର୍ଯ୍ୟନ୍ତ ମୁଁ ବି ଖୁଆଇ ଦେଉଛି, ଶୌଚ କରିଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି ଆଜ୍ଞା। ତା'ର ଯାବତୀୟ କାମ ସବୁଯାକ ମୋତେ ହିଁ କରିବାକୁ ପଡ଼ୁଛି।
ଭତ୍ତା ପାଇଁ ଦିବ୍ୟାଙ୍ଗ ଜ୍ୟୋତି ଏବଂ ତାଙ୍କ ଅଭିଭାବକ ବାରମ୍ବାର ଖୋର୍ଦ୍ଧା ବ୍ଲକ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ନ୍ୟୁଜ୍ ସେଭେନର ସହାୟତା ଲୋଡ଼ିଥିଲେ। ଏନେଇ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଜିଲ୍ଲାପାଳ କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ଆମ ଦୃଷ୍ଟିକି ଆସିଛି, ଆମେ ଇମିଡ଼ିଏଟ୍ ଆକ୍ସନ୍ ତା ଉପରେ ନେଉଛୁ। ଖୁବ୍ ଶୀଘ୍ର ସେ ପିଲାକୁ ଭତ୍ତା ମିଳିଯିବ।
ସରକାରୀ ବାବୁଙ୍କ ଖାମଖିଆଲି ନୀତି ଫଳରେ ଦିବ୍ୟାଙ୍ଗ ଜ୍ୟୋତିପ୍ରକାଶ ନିଜର ହକ୍ ପାଇବାରୁ ବଞ୍ଚିତ ଅଛନ୍ତି। କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି ତାହା ଉପରେ ରହିବ ଆମ ନଜର। କାଇପଦରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।